ଧରାପୃଷ୍ଠରୁ ବିଦାୟ ନେଲେ ମା ଦୁର୍ଗା, ପୁଣି ଅପେକ୍ଷା ଆର ବର୍ଷକୁ। ଆଶ୍ୱିନ ମାସ ଷଷ୍ଠୀ ପୂଜାରୁ ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବସ୍ଥାନ କରିଥିଲେ। ରୌପ୍ୟ ନଗରୀ କଟକ ସହର ଦଶହରା ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା। ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପ ଉତ୍ସବ ମୁଖର ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ ରୌପ୍ୟ ନଗରୀ କଟକ ସହରରେ ମାଙ୍କୁ ଦର୍ଶନ କରିବା ପାଇଁ କଟକ ସହର ସମେତ ବାହାର ରାଜ୍ୟକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବୁଧବାର ଆରମ୍ଭ ହୋଇଥିଲା ଭସାଣି ଉତ୍ସବ। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 160ଟି ଦୁର୍ଗା ଏବଂ ହରପାର୍ବତୀ ମେଢ଼ ନିଜ ନିଜର ସାହି ପରିକ୍ରମା କରିସାରି ପୁରୀଘାଟର ଦେବୀଗଡ଼ା ଅଭିମୁଖେ ଭସାଣି ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ବାଜା, ଘୋଡ଼ା, ଷଣ୍ଢ, ବାଘ ନାଚ ବେଶ୍ ଆକର୍ଷଣ କରିପାରିଥିଲା। ମଙ୍ଗଳାବାଗଠାରେ ମଙ୍ଗଳାବାଗ ଦୁର୍ଗାପୂଜା କମିଟି ପକ୍ଷରୁ ବିଭିନ୍ନ ମେଢ଼ର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାନଗର ଶାନ୍ତି କମିଟିର ସମ୍ପାଦକ ଭିକାରୀ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଡିସିପି ପିନାକ ମିଶ୍ର, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ସିଏମ୍ସି ମେୟର ସୁବାସ ସିଂ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ମଙ୍ଗଳାବାଗଠାରେ ଭସାଣି ସମ୍ବର୍ଦ୍ଧନା ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରତ୍ୟେକ ମେଢ଼ ପାଖରେ ଆବଶ୍ୟକ ଅନୁସାରେ ପୋଲିସ ଫୋର୍ସ ଏବଂ ଅଫିସରଙ୍କୁ ମୁତୟନ କରାଯାଇଥିଲା। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ମେଢ଼ ଦେବୀଗଡ଼ାଠାରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ବିସର୍ଜନ କରାଯାଇଥିଲା। ଦେବୀଗଡ଼ାଠାରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭସାଣି କାର୍ଯ୍ୟ ଶେଷ ହୋଇଛି।